ଭାବିଲେ ପ୍ରଭାତରୁ ହେଲିଣି ଜ୍ଞାତ, ହୋଇଛି କୀଚକର କୁମତି ଜାତ। ସେ ମତି ଫଳବତୀ କରିବା ପାଇଁ, ଅଛି ଏ ବଳବତୀ ମାୟା ଭିଆଇ। ସୋଦର ସ୍ନେହ ଦୃଢ଼ ବନ୍ଧନେ ପଡ଼ି, ମାୟା ଜାଲରେ ରାଣୀ ଅଛନ୍ତି ଜଡ଼ି। ସ୍ନେହ ଚକ୍ଷୁରେ ତାଙ୍କ କୀଚକ କାଚ, ହେଉଛି ଶୁଦ୍ଧ ହୀରା ପଦର ବାଚ୍ୟ। ଊର୍ଦ୍ଧ୍ୱେ ଅନାଇ ସତୀ ହୋଇ ବିକଳ, ବୋଇଲେ ଧର୍ମ ତୁମ୍ଭେ ଅବଳା ବଳ। ବଞ୍ଚୁଛି ଆସି ଅନ୍ନ ବସନେ ଯାର, ସାହସ ଦିଅ ଆଜ୍ଞା ପାଳିବି ତାର। ସତୀତ୍ୱ ରତ୍ନ ଅଛି ଗଣ୍ଠିରେ ମୋର, ହେଉଛି ଭୀତି କାଳେ ହରିବ ଚୋର। ଆପଣେ ଆଗେ ମୋର ହୁଅ ପ୍ରହରୀ, ପୃଷ୍ଠରକ୍ଷଣ ପାଇଁ ଅଛନ୍ତି ହରି। ହରି ସୁମରି କଲେ ପଦଚାରଣ, ଯେ ଗତି କରେ ଯତି ମତି ହରଣ। ଚାଲିଲେ ଧୀରେ ଧୀରେ ସୌଧ ତଳେ, ପର୍ବତ ପଥେ କିବା ପାର୍ବତୀ ଚଳେ। ହସ୍ତଚଷକ ଶୋଭା ବିକାଶ କରେ, ସୁଧା କଳସ ଯେହ୍ନେ ମୋହିନୀ କରେ। କି ସରସ୍ୱତୀ ଧରି କବିତା ରସ, ମର୍ତ୍ତ୍ୟେ ଚାଲନ୍ତି ହୋଇ ଭକ୍ତର ବଶ। ପଡ଼ିଲା ପୁଣି ଉପବନ ସରଣୀ, ଚାଲିଲେ ଧନୀ ତହିଁ ମଣ୍ଡି ଧରଣୀ। ଦୂରୁ ଦେଖିଲା ଜନେ ଭାବିବେ ଜନେ, ଚଳେ କି ରାଜହଂସୀ ନଳିନୀ ବନେ। ତରୁ ଉଢାଳେ ରହି ନ ଦିଶେ ଥରେ, ତତ୍କ୍ଷଣେ ଖେଳେ ପୁଣି ନେତ୍ର ପଥରେ। ଚଳିତ ଖଣ୍ଡ ଖଣ୍ଡ ମେଘ ପୃଷ୍ଠରେ, ଲୁଚି ଦିଶଇ ତାରା ଯଥା ପୁଷ୍ପରେ। ଲାଗିଲା ପାଦ ତାଙ୍କ କୀଚକ ଦ୍ୱାରେ, ପଣ୍ଡିତ ଚାଟୁ ଯଥା ଅଧମଠାରେ। ତରଙ୍ଗ ଦୋଳାୟିତ ଚନ୍ଦ୍ରିକା ପରି, ସୋପାନ ପଥେ ଧୀରେ ଚଢ଼େ ସୁନ୍ଦରୀ। ପୁର ପ୍ରାଙ୍ଗଣେ ତହୁଁ ପଡ଼ିଲା ପଦ, ପଦ ନୁହେଁ ତ କୀଚକର ଆପଦ। ଦାବାଗ୍ନି ଧରି ଛଦ୍ମ ରମଣୀ ବେଶ, କୀଚକ କୁଳାଚଳେ କଲା ପ୍ରବେଶ। ପୁର କମଳା ତହିଁ ସ୍ମିତ ବଦନେ, କୃଷ୍ଣାକୁ ଅଭ୍ୟର୍ଥିଲା ସ୍ନେହାଲିଙ୍ଗନେ। ହେଲେ ସେ ପରସ୍ପରେ ଶୋଭାବର୍ଦ୍ଧିନୀ, ପ୍ରୟାଗେ ଯଥା ଗଙ୍ଗା ଭାନୁନନ୍ଦିନୀ। ଦାସୀଏ ଯିବା ଦେଖି ସେ ପଥେ ଚାଲି, କୀଚକ କାହିଁ ପଚାରିଲେ ପାଞ୍ଚାଳୀ। ଦେଖାଇ ଦେଲା ଦାସୀ ଏକ ସଦନ, ଯେ ପୁରେ କୀଚକର ଉପବେଶନ। ଦ୍ରୌପଦୀ ଯାଇ ରାଣୀ ଭାଇ ସମ୍ମୁଖେ, ଚଷକ ଥୋଇ ଦେଇ ବିନତ ମୁଖେ। ପଛକୁ ବଢ଼ାଇଲେ ଚାରୁ ଚରଣ, ଦେଖି ଅଥୟ ହେଲା କୀଚକ ମନ। ଆସନୁ ଉଠି ବୋଲେ ରହ ସଙ୍ଗିନୀ, କୃପାରେ ନେଉ କିନା ଦାସକୁ କିଣି। ସେ ରୀତି ଚାହିଁ ସତୀ ଅତି ଚଞ୍ଚଳ, ଚାଲିଲେ ବେଗ ବେଗ ଧରି ଅଞ୍ଚଳ।
କୀଚକ ଭାବିଥିଲା ଭାବିନୀ ମୁଖ, ଦେଖି ହରିବି ଆଜ ଆଜନ୍ମ ଦୁଃଖ। ବିଦ୍ୟୁତ ପରି ଦୃଶ୍ୟ ହେଲା ବଦନ, ସେ ଆଶା ଶିରେ ହେଲା ବ୍ରଜପତନ। ମାଗିବା ପାଇଁ ପୁଣି ଆଶା ଜୀବନ, କୀଚକ କଲା କୃଷ୍ଣା ପଛେ ଧାବନ। ଦ୍ରୌପଦୀ ଦ୍ରୁତ ପଦେ ଧାନ୍ତି ଆଗ, ମୃଗୀ ପଳାଏ ଯେହ୍ନେ ଦେଖିଲେ ବାଘ। ପଛକୁ ଉଡ଼େ ବାମା ଅଞ୍ଚଳ ବିଚି, ମୁକ୍ତ କୁନ୍ତଳ ପୃଷ୍ଠେ ହୁଅଇ ବିଛି। ହଲଇ କଟି ହଲେ ବାହୁ ଯୁଗଳ, ଚିକୁର ନାଚେ ଶୋଭି ମୁଖମଣ୍ଡଳ। ବଦ୍ଧ ଅଧର ଓଷ୍ଠ ରୁଦ୍ଧ ନିଶ୍ୱାସ, ଉରବସନ ନାଚେ ହୋଇ ଉଶ୍ୱାସ। ପଛରୁ ଦିଶି ପାଦ ରକତ କାନ୍ତି, ଜନ୍ମାଉଥାଏ ସ୍ଥଳ କମଳ ଭ୍ରାନ୍ତି। ଲଇଁ ଦଉଡ଼େ କାହିଁ ପାଦପ ତଳେ, ସଳଖେ ଧାଏଁ ପୁଣି ମୁକତ ସ୍ଥଳେ। ପାର୍ଶ୍ୱପାଦପ ନବ ପଲ୍ଲବ ଗଣ, କାହିଁ ବା କରୁଥାନ୍ତି ପଦଚୁମ୍ବନ। କୀଚକ କୃଷ୍ଣା ପଛେ ଥାଏ ଦଉଡ଼ି, ତା ଗଳେ ଲାଗିଥାଏ ମୋହ ଦଉଡ଼ି। ସେ ରଜ୍ଜୁ କୃଷ୍ଣା କରେ ସେ ଯଥା ଧାଏଁ, କୀଚକ ପଛେ ପଛେ ଆକୃଷ୍ଟ ଥାଏ। ଏରୂପେ ହେଉ ପ୍ରାୟ ଉଦ୍ୟାନ ପାର, ଦ୍ରୌପଦୀ ଚକ୍ଷୁ କ୍ରମେ ହେଲା ଅନ୍ଧାର। କ୍ରମ ମନ୍ଥର ହୋଇ ଆସିଲା ଗତି, ଆସିଲା ହ୍ରାସ ହୋଇ ପାଦ ଶକତି। ଦ୍ରୌପଦୀ ଚେଳେ ଉଚ୍ଚ କୀଚକ କର, ବାଜିଲା ପ୍ରାୟ ହେଲା ଥରକୁ ଥର। ଏକାଳେ ଅଧ ଊର୍ଦ୍ଧ୍ୱେ ନୟନ ତାର, ନ ରହି ରହିଥାଏ ଅଙ୍ଗେ କୃଷ୍ଣାର। ପ୍ରକାଣ୍ଡ ତରୁ ଶାଖା ଏକତା ଶିରେ, ବାଜନ୍ତେ ଘୁଞ୍ଚି ବସି ଗଲା ମହୀରେ। ଶିର ଆଉଁସି ଶାଖା ଚାହିଁଲା ବସି, ଉଠି ଭାଙ୍ଗିଲା ତାକୁ ରୋଷେ ଆକର୍ଷି। ଦ୍ରୌପଦୀ ଆସି ଏଣେ ନିଜ ଭବନେ, ବସିଲେ ଅବସାଦ ପୂର୍ଣ୍ଣ ଜୀବନେ। ପ୍ଲାବିତ ହେଲା ତନୁ ସ୍ୱେଦ ନିର୍ଝରେ, ଅଞ୍ଚଳେ ପୋଛି ବିଞ୍ଚି ହେଲେ ସ୍ୱକରେ। ବୋଇଲେ ଧନ୍ୟ ପ୍ରଭୁ ଆରତ ତ୍ରାଣ, ବହିଛ ଏକ କରେ କୃପା କୃପାଣ। ସେ ଯୁଗ ଯୁଗ ପତ ପ୍ରୟୋଗ କର, ଦୀନ ଦରିଦ୍ର ଦୁଷ୍ଟ ଗରବ ହର।